ସସ୍ମିତା।
ଆଜ୍ଞା।
ଚିକେନ ରେଡି ହେଇଗଲା?
ହଁ।
ଇସ୍, କିସ ଦୁଶୁଛୁ?
ସେ ଦିଶୁଛୁ ମାନେ ଖାଇବନି କି?
ହଁ।
ହେଁ?
ହଁ।
ହେଇଗଲାଣି ପରା ଚିକେନ କଷା।
ହଁ, ପୁରା ଉଡେଇବା, ପୁରା ଏକଦମ ଧୂଆଁ ବାହାରୁଛୁ।
ଗେଲି ଝିଅ କୁଆଡେ ଗଲା?
ମାଲ।
ଗେଲି ଝିଅ ଖାଇବ ନା ନାଇଁ?
ଗେଲି ଝିଅ ଖାଇବ ନା କିଏ ଖାଇବ?
ସାଙ୍ଗମାନେ, ବହୁତ ଦିନ ପରେ ହେଇଛି ଚିକେନ। ଗେଲି ଝିଅ ସବୁ ପୁରା ଉଡିବ।
ବହୁତ ଦିନ ନୁହେଁ, ଆମେ ରାତିରେ ଚିକେନ କଷା କରି ଖାଏ ତ ଆପଣମାନଙ୍କୁ ଦେଖିପାରେନି, ତ ଆଜି ଦେଖାଉଛି।
ଆଜି ହେଇଛି ଚିକେନ କଷା।
ସାଙ୍ଗମାନେ କହୁଥିଲେ ନା, ତୁ ଚିକେନ ଫିକେନ କରୁନ କି, ଖାଲି ମାଛ ଖାଉଛ ନା?
ହଁ।
ତ ଆମର ଚିକେନ ହୁଏ।
ହୁଏ। ଆଜି ହେଇଛି ଚିକେନ।
ହଁ।
ଚିକେନ ଟେଷ୍ଟ ହେଇଛି ଏଥର।
ପୁରା କଷା ହେଇଛି, ଆଉ ମୁଁ ଆଉ ରଖିବିନି, ଆଉ ଏଇଟା କାହାକି ଦେବିନି।
ଆଉ?
ମୁଁ ନିଜେ ଖାଇବି।
ହଁ, ଆମର ଖାଇଦେଲ ମା।
ଖାଇଦବୁ। ଆଉ ଏଇଟା ହଉଛି ଗେଲି ବାପା ପୂଜା ସେ ଦେଖିଯିବ। ଗେଲି ବାପା।
ଆଜ୍ଞା।
ଗେଲି ଝିଅ।
ଆଜ୍ଞା।
ବସିଗଲ?
ହଁ।
ଆଉ ମୁଁ ଖାଇବି ନା ନାହିଁ?
ହଁ, ଆସ।
ତମେ ତ ଆସୁନ।
ହଁ, ଆସ, ମୁଁ ଦଉଛି।
ଖାଇମି?
ଆସ।
ହୁଁ।
ଦେଖି।
କେମିତି ଟେଷ୍ଟ ହେଇଛି ତମେ କୁହ, କେମିତି ଟେଷ୍ଟ ହେଇଛି?
ଆସ।
କେମିତି ଟେଷ୍ଟ ହେଇଛି ଗେଲି ଝିଅ?
ଏକଦମ ପୁରା କ୍ୱାଲିଟି।
କ୍ୱାଲିଟି ହେଇଛି। ଆଉ ଜଲ୍ଦି ଜଲ୍ଦି ଉଠି ପକା। ଆଉ ସୁପର ହେଇଛି।
ସୁପର।
ଆଉ ସାଙ୍ଗମାନଙ୍କୁ ଆଜି ଡାକିବନି ନା?
ରାତିରେ ଡକାଯିବନି।
ସାଙ୍ଗ ସମସ୍ତେ ଆସୁନ, ମୁଁ କିନ୍ତୁ ଡାକିବି।
ରାତିରେ ଡାକ।
ସମସ୍ତେ ଆସନ୍ତୁ, ଏକାଠି ଖାଇବା ନା। ହଉ, ଉଡ଼ି ଯାଅ ଆଉ।
ହଁ।